ପିପିଲି ଉପନିର୍ବାଚନ ପାଇଁ ଗାଁରୁ ସହର ସବୁଠେ ମାଳ ମାଳ ପୋଷ୍ଟର, ପୁଳା ପୁଳା ଟଙ୍କା, ତାରି ଭିତରେ ମାନବିକତା ମଧ୍ୟ ହଜିଯାଇଛି। ଫନି ପରେ ଉଜୁଡ଼ି ଯାଇଥିବା ଘର ଏବେ ମଧ୍ୟ ସଜାଡ଼ି ହେଇନି। ସିଧାସଳଖ ଆମେ କନକ ନ୍ୟୁଜ୍ରେ ବାସ୍ତବ ଚିତ୍ର ଦେଖାଉଛୁ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମଧ୍ୟ ଏଇ ପରିବାର ଘରଟିଏ ମଧ୍ୟ ସଜାଡ଼ ହେଇଯାଇପାରିନି, ଯାହାଫଳରେ କି ଯେଉଁ ଏ ଘର ଭିତରେ ଯେଉଁମାନେ ଯେଉଁ ଭୋଟର ଅଛନ୍ତି, ସେମାନେ ଭୋଟ ଦେବା ପାଇଁ ମଧ୍ୟ ଅରାଜି। କାହିଁକି ନା ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କ ଘରଟି ସଜାଡ଼ ହେଇପାରିନି। ନେତା ମନ୍ତ୍ରୀ ଆସୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କିନ୍ତୁ କେହି ମଧ୍ୟ ଭୋଟ ପାଇଲା ପରେ, ଜିତିଲା ପରେ ମଧ୍ୟ କେହି ମୁହଁକୁ ଚାହୁଁନାହାନ୍ତି। ଆଉ ଯାହାକୁ ନେଇକି ଏ ଯେଉଁ ଘରର ଯିଏ ମୁରବୀ ଅଛନ୍ତି, ଆମେ ଆଲୋଚନା କରୁଥିଲେ, ସେ ତାଙ୍କର ସେଇ ପ୍ରତିକ୍ରିୟା ରଖୁଥିଲେ। ଭୋଟ ସମୟରେ ନେତା ମନ୍ତ୍ରୀ ଆସନ୍ତି, ଭୋଟ ଭିକ୍ଷା କରନ୍ତି ଏବଂ ଚାଲିଯାଆନ୍ତି, କିନ୍ତୁ କେହି ମଧ୍ୟ ଦୁଃଖ ବୁଝନ୍ତିନି। ଆମେ ସିଧାସଳଖ ଅଛେ, ଯାହାକି ଏଇ ହେଉଛି ସେଇ ସ୍ଥିତି, ଯେଉଁ ବାସ୍ତବ ଚିତ୍ର ରହିଛି। ଏବେ ମଧ୍ୟ ଫନିରେ ଉଜୁଡ଼ି ଯାଇଥିବା ଘରର ଚାଳ ଛପର ହେଇପାରୁନି, ପଲିଥିନ୍ ତଳେ ପରିବାର ବିତାଉଛନ୍ତି। ଆଉ ତେବେ ସିଧାସଳଖ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେବା, ଘରର ଯିଏ ଅଛନ୍ତି। ମା, କ'ଣ ରହିଛି? ଏବଂ ଦେଖନ୍ତୁ, ଉପନିର୍ବାଚନ ପାଇଁ ସବୁଠି ସରଗରମ ରହିଛି, ଗାଁରୁ ସହର ସବୁଠି ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ, କିନ୍ତୁ ଆପଣଙ୍କ ଘରଟି ସଜଡ଼ା ହେଇଯାଇପାରୁନି, ଫନିରେ ଉଜୁଡ଼ି ଯାଇଥିବା ଘର ସଜାଡ଼ି ଯାଇପାରୁନି, କିନ୍ତୁ ନେତା ମନ୍ତ୍ରୀ ପୁଳା ପୁଳା ଆସୁଛନ୍ତି।
ଫନିର ଘର ଆମର ସବୁ ଇଏ 4-5 ବଖରା ଘର, 2ଟା ପରିବାର ଆମେ ଏଠି ରହୁଛୁ। ଆମ ପାଇଁ କିଛି ପରିବାର କିଛି ସହାୟତା କି କିଛି ଦେଲେନି, ସାହାଯ୍ୟ କଲେନି।
ବର୍ତ୍ତମାନ ଏଇ ନିର୍ବାଚନ ଆସିଛି, ଆପଣ କ'ଣ ଭାବୁଛନ୍ତି, କେମିତି କ'ଣ ଭୋଟ ଦେବେ ବୋଲି ଭାବୁଛନ୍ତି ନା ଭୋଟ ଦେବେନି?
ହଁ, ଆସିଛି, ଆମେ ଭୋଟ ଦେବା କଥା ଦେବୁ। ଭୋଟ କାହିଁ ଦେବୁନୁ? ଆମେ ଭୋଟ ଦେବା କଥା ଦେବୁ।
ନିହାତି ପକ୍ଷେ ଆଉ ଜଣେ ଅଛନ୍ତି, ମାଉସୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କିଭଳି ଦେଖୁଛନ୍ତି, ଏବେ ମଧ୍ୟ ଏ ଭଙ୍ଗା କୁଡ଼ିଆ ଘରେ ଆପଣ ରହୁଛନ୍ତି, କିନ୍ତୁ ଭୋଟ ଭିକ୍ଷା କରିବା ପାଇଁ ସବୁ ନେତା ମନ୍ତ୍ରୀ ସମସ୍ତଙ୍କର ସୁଅ ଛୁଟିଛି ଆପଣ ଘରକୁ ଭୋଟ ଖଣ୍ଡିଏ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ କେହି ମଧ୍ୟ ପଚାରୁନାହାନ୍ତି।
ଆପଣଙ୍କୁ ଆଉ ମୁଁ କ'ଣ କହିବି ଯେ ଆମେ ତ ଭଙ୍ଗା କୁଡ଼ିଆରେ ଅଛୁ, ଆଉ କ'ଣ କହିବୁ? ଭାଙ୍ଗି ଯାଇଛି ଘର ଦ୍ୱାର, ଭଙ୍ଗା କୁଡ଼ିଆରେ ଅଛୁ, ଆଉ ଆପଣଙ୍କୁ ଆଉ କ'ଣ କହିବୁ?
ଆପଣଙ୍କ ସମ୍ବଳ ମଧ୍ୟ ନାହିଁ ସଜାଡ଼ିବା ପାଇଁ?
ନା, କିଛି ନାହିଁ।
ଏନେଇ ନେତା ମନ୍ତ୍ରୀ ସରକାରଙ୍କୁ ମଧ୍ୟ ଗୁହାରି କଲେଣି?
ହଁ, କରୁଛୁ, ଆଉ କ'ଣ କରିବୁ?
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ। ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, ଯେଉଁ ଘରର ମାଉସୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କ'ଣ କହିବେ? ଯେଉଁ ଝିଅ, ଆଉ ଜଣେ ଝିଅ ମଧ୍ୟ ଅଛନ୍ତି, ଯେଉଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେମିତି କ'ଣ ଭଙ୍ଗା ଘରେ ପାଠପଢ଼ା ଚାଲିଛି ଯେ ଯେଉଁ ଛୁଆଙ୍କର, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଚାଲିଛି ମା ଏଇଠି? କେଉଁ ଶ୍ରେଣୀ ତମେ ପାଠ ପଢୁଛ, କେଉଁ ଶ୍ରେଣୀରେ?
ନବମ ଶ୍ରେଣୀ।
କେମିତି ଭଙ୍ଗା ଘରେ କେମିତି କ'ଣ ଚାଲିଛି?
ଆଉ ଆପଣମାନେ ତ କିଛି କରୁନାହାନ୍ତି, ଆଉ କ'ଣ କରିବୁ? ଆମେ ସେଇ ଭଙ୍ଗା ଘରେ ପଢ଼ୁଛୁ, ଭଙ୍ଗା ଘରେ ପଢ଼ୁଛୁ, ଆଉ ପଇସା ପତ୍ର ତ କିଛି ନାହିଁ, ଆମେ ଆଉ କେମିତି ଘର କରିବୁ?
ପଢ଼ାପଢ଼ି କେମିତି ଚାଲିଛି ଏ ଘରେ?
ହଁ, ଚାଲିଛି ସେମିତି।
କିନ୍ତୁ ଭୋଟ ସମୟରେ ନେତା ମନ୍ତ୍ରୀ ସମସ୍ତେ ଆସୁଛନ୍ତି ଭୋଟ ଭିକ୍ଷା କରିବା ପାଇଁ। ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ଯେଉଁଭଳି ଭାବରେ ଏଇ ଯେଉଁ ତାର ବାସ୍ତବ ଚିତ୍ର ଆମେ ଦେଖାଉଥିଲେ, ଏଇ ଯେଉଁ ଇଏ ହେଉଛି ଜେନାପୁର ପଞ୍ଚାୟତର ହାକପଡ଼ା ଗାଁ, ଯାହାକି ପ୍ରାୟତଃ ଗୁଡ଼ାଏ ଘର ଏଭଳି ଭାବରେ ଯେଉଁ ଫନିରେ ଉଜୁଡ଼ି ଯାଇଥିବା ଘର ଏବେ ମଧ୍ୟ ସଜାଡ଼ା ହେଇନି, ଯାହାକୁ ନେଇକି ଏ ଯେଉଁ ଜେନାପୁରବାସୀ ବେଶ ନିର୍ବାଚନକୁ ନେଇକି ମଧ୍ୟ ସେମାନଙ୍କର ଗୋଟେ ବିତୃଷ୍ଣା ଯାହା ରହିଛି ଏବଂ ସେମାନେ ମଧ୍ୟ ଭୋଟ ଦେବେ ନାହିଁ ବୋଲି ମଧ୍ୟ କେତେକାଂଶରେ କହୁଛନ୍ତି। ତେବେ ଦେଖାଯାଉ ଆଗକୁ କ'ଣ ରହୁଛି, ଏବଂ ଯେହେତୁ ପ୍ରଚାର ମଧ୍ୟ ସରଗରମ ରହୁଛି ଏ ସମୟରେ, ଏବଂ ତାପରେ ଯେଉଁ ପ୍ରାର୍ଥୀମାନଙ୍କର ଭାଗ୍ୟ ଏବେ ଇଭିଏମ୍ ଭିତରେ ବନ୍ଧା ହେବାକୁ ଯାଉଛି ଆଉ କିଛି ସମୟ ପରେ। ତେବେ ଭୋଟର କାହାକୁ ବାଛୁଛନ୍ତି ସେ ସମୟ ହିଁ କହିବ। ତେବେ ଆମେ ଏତିକି କଥା କହି ରଖୁଛୁ, ଯେଉଁମାନେ ଜିତୁଛନ୍ତି ସେମାନେ ଏ ସାଧାରଣ ଲୋକଙ୍କର କିଭଳି ଦୁଃଖ ଦୁର୍ଦ୍ଦଶାରେ ଛିଡ଼ା ହେବେ ଏବଂ ଏଥିସହିତ ଯେଉଁ ଫନି ସହାୟତା ଠାରୁ ଆରମ୍ଭ କରି ଅନେକ କିଛି ସେମାନେ ପାଇନାହାନ୍ତି, ତାକୁ କିଭଳି ଦିଆଯିବ ତାପରେ ବେଶ ଗୁରୁତ୍ୱ ଦେବା ପାଇଁ ମଧ୍ୟ ସାଧାରଣ ଗୋଟେ ଦାବି ହୋଇଛି।